ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ତ ଆଜି ରଥଯାତ୍ରା ଉପଲକ୍ଷେ ବିଭିନ୍ନ ସବୁ ଭକ୍ତ ଭିନ୍ନ ଭିନ୍ନ ଆକାରରେ ନିଜ ଭାବନାକୁ, ନିଜ ଭକ୍ତିକୁ ପ୍ରଭୁଙ୍କ ନିକଟରେ ପରିବେଷଣ କରନ୍ତି। ତ ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ତ ମୁଁ ମୋର ଛୋଟିଆ କଳା ମାଧ୍ୟମରେ ପ୍ରଭୁଙ୍କ ନିକଟରେ ବସ୍ ମୁଁ ମୋ ଭକ୍ତିକୁ ପରିବେଷଣ କରେଇଛି। ଏଇ ମୋର ପେଣ୍ଟିଂ ଯେଉଁ ବନେଇବା, ମୁଁ ଏଠି ସକାଳ 6ଟାରୁ ଆସିକି ପେଣ୍ଟିଂ କରୁଥିଲି। ମୋର ପେଣ୍ଟିଂର ହାଇଟ୍ ଅଛି 4.5 ଫୁଟ। ଦେନ୍ ଏଠି କାନଭାସରେ ମୁଁ ଆକ୍ରେଲିକ୍ କଲର୍ ୟୁଜ୍ କରିକି ପେଣ୍ଟ କରିଛି। ତ ରଙ୍ଗ ବେରଙ୍ଗରେ ସମ୍ପୂର୍ଣ୍ଣ ହେବାକୁ ମୋତେ 5 ଆୱାର ପ୍ଲସ୍ ଲାଗିଥିଲା। ଆକ୍ଚୁଆଲି ଦେଖିବାକୁ ଗଲେ ପେଣ୍ଟିଂକୁ ଟାଇମ୍ ଲିମିଟେଡ଼ ସେମିତି କିଛି ନଥାଏ। ତ ଏଇଟା ଯେହେତୁ ମୋର ପ୍ୟାଚ୍ ୱାର୍କ କରିଥିଲି, ତ ପବ୍ଲିକଲି ଲାଇଭ୍ ପେଣ୍ଟିଂଟା ହେଇଯାଇଥିଲା ଜଲ୍ଦି। ତ ଏଠି ଯେତେବେଳେ ଦେଖୁଥିଲି ପହଣ୍ଡି ଚାଲିଥିଲା ଠାକୁରଙ୍କର, ସେତିକି ମୁଁ ତୁଳିରେ ଆଙ୍କୁଥିଲି, ସେଇ ଅନୁଭୂତି ବହୁତ ନିଆରା ଥିଲା। ଆଜି ପ୍ରଥମ ଥର ପାଇଁ ଏଠି ରଥଯାତ୍ରାରେ ଚିତ୍ରାଙ୍କନ କରିବାର ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। Thank ଗଡ଼୍ ମୋତେ ଏଠି ଚାନ୍ସ ମିଳିଛି କରିବା ପାଇଁ। ତ ଆଜି ଭକ୍ତଙ୍କ ଭିଡ଼ ଚାଲିଛି, ପ୍ରଭୁଙ୍କ ପହଣ୍ଡି ଚାଲିଛି, ସେଠି ମୁଁ ତୁଳିରେ ଆଙ୍କିଲା ବେଳେ ରୁମ ଟାଙ୍କୁରି ଉଠୁଛି କହିଲା ବେଳେ, ଏତେ ଅଲଗା ଅନୁଭୂତି ଥିଲା ମୋ ପାଇଁ, ତ ବହୁତ ନିଆରା ଥିଲା। ଏକ୍ସାଇଟେଡ଼ ବି ଥିଲି ଏଇ ମୋମେଣ୍ଟକୁ ନେଇକି, ଖୁସି ଲାଗୁଛି ନିହାତି ରୂପରେ। ସେଇଟା ଯେଉଁ କୁହନ୍ତି ଜଗାର ଡୋରି ଲାଗିଲେ ହିଁ କରିପାରିବ, ତ ଇଚ୍ଛା ତ ଅଛି ବହୁତ, ଠାକୁରଙ୍କ ଇଚ୍ଛା ଉପରେ ନିର୍ଭର କରେ କେବେ ଯାଇ ମୁଁ ମୋ କଳାକୁ ତାଙ୍କ ଆଗରେ ପରିବେଷଣ କରିବି।